ମୂଳା ଶାଗକୁ ଅନେକ ନ ଖାଇ ଫିଙ୍ଗି ଦିଅନ୍ତି, କିନ୍ତୁ ଏହି ଶାଗରେ ଥିବା ଉପକାରିତା ଜାଣିଲେ ଆପଣ ଆଉ ଫିଙ୍ଗିବାକୁ ଦେବେ ନାହିଁ। ଏଥିରେ ଥିବା ପୋଷକ ତତ୍ତ୍ୱ ବିଭିନ୍ନ ରୋଗ ସହ ଲଢ଼ିବାକୁ ସହାୟକ ହୋଇଥାଏ। ଏଥିରେ ଅନେକ ପ୍ରକାର ଭିଟାମିନ୍ ଆଉ ମିନେରାଲ୍ସ ରହିଛି। ଏହି ମୂଳା ଶାଗରେ iron, calcium, folic acid, vitamin C, phosphorus ରହିଛି, ଯାହା ଥଣ୍ଡା ରୋକିବାରେ ସହାୟକ ହୋଇଥାଏ। ଏହି ପତ୍ରର ଜୁସ୍ କରି ପିଇଲେ ଏନର୍ଜି ମିଳିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ମୂଳା ଶାଗ ଶରୀରରେ ଥିବା ଶର୍କରାର ସ୍ତର ନିୟନ୍ତ୍ରିତ କରିଥାଏ। ଆଣ୍ଠୁଗଣ୍ଠି ରୋଗୀ ଏହି ମୂଳା ଶାଗର ରସ ପିଇଲେ ଯନ୍ତ୍ରଣାରୁ ଉପଶମ ପାଇଥାନ୍ତି। ନମସ୍କାର, ଆପଣ ସମସ୍ତଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ମୂଳା ଶାଗକୁ ନେଇ ରେସିପି ପ୍ରସ୍ତୁତ କରିବା। ମୁଁ ଗୋଟେ ବିଡ଼ା ମୂଳା ଶାଗ ନେଇଛି, ତାକୁ ଧୋଇ ପରିଷ୍କାର କରି ତାକୁ ଚୁନି ଚୁନି କରି କାଟି ଦେଇଛି। ଏଥିରେ ଗୋଟିଏ ବାଇଗଣ ଦେଇଛି, ତାକୁ ମଧ୍ୟ ଚୁନି ଚୁନି କରି କାଟି ନେଇଛି। ଗ୍ୟାସରେ ପ୍ୟାନ୍ ବସାଇ ଗରମ କରିବା। କାଟିକି ରଖିଥିବା ଶାଗ ଆଉ ବାଇଗଣକୁ ଦେଇଦେବା। 1 ଚାମଚ ଲୁଣ ଦେବା, ଦେଇ ଗୋଳାଇ ନେବା ଏହାକୁ। ଅଧା କପ୍ ପାଣି ଦେଇ ଗୋଳାଇ ନେଇ ଏକ ଢାଙ୍କୁଣୀ ଢାଙ୍କିଦେବା ଶାଗ ସିଝିବା ପାଇଁ। 8ରୁ 10 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା, ଶାଗ ଆଉ ବାଇଗଣ ଆମର ଭଲ ଭାବେ ସିଝି ଯାଇଛି। ତାକୁ ବଘାରିବା ପାଇଁ ଏଇ ଶାଗକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ପ୍ୟାନ୍ ଗ୍ୟାସରେ ବସାଇ ଗରମ କରିବା। ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ୟାନ୍ ବସାଇ ଗରମ କରିନେବା। 1 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା ଦେବା। 1 ଚାମଚ କଳା ସୋରିଷ ଦେଇ ଫୁଟାଇ ନେବା। ସୋରିଷ ଫୁଟିଗଲା ପରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ, ସୋରିଷ, ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ନେବା। ଭାଜି ହେଇଗଲା ପରେ ସିଝାଇ ରଖିଥିବା ଶାଗକୁ ପ୍ୟାନରେ ଦେଇଦେବା। ତାକୁ ଭଲ ଭାବେ ଗୋଳାଇ ନେବା। ଏହି ଶାଗ ଗରମ ହେଉ କି ପଖାଳ ଭାତରେ ଖାଇବାକୁ ଭଲ ଲାଗିବ। ଗୋଳାଇ ସାରି ଆମେ 2 ମିନିଟ୍ ଆଉ ଢାଙ୍କୁଣୀକି ଆଉ ଥରେ ଢାଙ୍କିଦେବା। ଢାଙ୍କୁଣୀ ବାହାର କରି ଦେଖିବା, ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ପରିଷିବା ପାଇଁ ଏକ ପ୍ଲେଟ୍କୁ ବାହାର କରିନେବା। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟିଏ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ରହିଲି। ଧନ୍ୟବାଦ।